ଆଜି ଆମେ ଜାଣିବା ପୋଷଣ ଟ୍ରାକର ଆପଡ଼େଟ୍ ପରେ ଏଥିରେ କ'ଣ କ'ଣ ନୂଆ ନୂଆ ତଥ୍ୟ ଯୋଡ଼ି ହେଇଛି ଏବଂ ଏହାକୁ ଆମେ କିପରି କାର୍ଯ୍ୟକାରୀ କରାଇବା। ଦେଖନ୍ତୁ, ଆମେ ପ୍ରଥମେ ପୋଷଣ ଟ୍ରାକର ଆପ୍ଟିକୁ ଓପନ୍ କରିବା। ଦେଖନ୍ତୁ, ଆଗରୁ ଯେମିତି ଆସୁଥିଲା ବେନିଫିସିଆରିଜ୍ ଆଣ୍ଡ ହୋମ୍ ଭିଜିଟ୍ ସେଡ୍ୟୁଲର, ଏବେ ମଧ୍ୟ ସେଇଆ ଆସୁଛି। ଏଥିରେ କ'ଣ ପରିବର୍ତ୍ତନ ହେଇଛି ନା, ଦେଖନ୍ତୁ, ବେନିଫିସିଆରିଜ୍କୁ ଯାଇ ଆମେ ଦେଖିବା। ଆଗରୁ ଯେମିତି ସମସ୍ତ ବେନିଫିସିଆରୀଙ୍କ ଉପରେ ଏକ ସଂଖ୍ୟା ଆସୁଥିଲା, କେଉଁଥିରେ କେତେ ବେନିଫିସିଆରୀ ଅଛନ୍ତି, କିନ୍ତୁ ଏବେ ସେଇଟାକୁ ଅପଡ଼େଟ୍ କରାଯାଇ କ'ଣ ହେଇଛି ନା, ସେଇଟା ଏବେ ଆଉ ଆସୁନାହିଁ। ଏବଂ ଦେଖନ୍ତୁ, ହୋମ୍ ଭିଜିଟ୍ ସେଡ୍ୟୁଲରରେ କ'ଣ ପରିବର୍ତ୍ତନ ହେଇଛି। ଏବେ ଆମେ ହୋମ୍ ଭିଜିଟ୍ ସେଡ୍ୟୁଲରକୁ ଯାଇ ଦେଖିବା। ହୋମ୍ ଭିଜିଟ୍ ସେଡ୍ୟୁଲରରେ ମଧ୍ୟ ସେଇଆ। ଦେଖନ୍ତୁ, ଆଗରୁ ଯେଉଁ ସଂଖ୍ୟା ଗୁଡ଼ିକ ଉପରେ ଆସୁଥିଲା, ସେଇ ସଂଖ୍ୟା ଗୁଡ଼ିକ ଏବେ ଆସୁନାହିଁ। ଏବଂ ଆଉ ଏକ ପରିବର୍ତ୍ତନ କ'ଣ ହେଇଛି? ଆଗରୁ ଆମେ ଯେଉଁ ସବୁବେଳେ ଅନଲାଇନ୍ ଆସି ଲେଖିପାରୁଥିଲେ ଯେ ହୋମ୍ ଭିଜିଟ୍ରେ କିଏ କିଏ ଅଛନ୍ତି ଏବଂ ତାକୁ ହୋମ୍ ଭିଜିଟ୍ କରିପାରୁଥିଲେ, ଏବେ ଆମେ ଅଫଲାଇନ୍ରେ ରହି ମଧ୍ୟ ଦେଖିପାରିବା ଯେ ହୋମ୍ ଭିଜିଟ୍ରେ କିଏ କିଏ ଅଛନ୍ତି। କିନ୍ତୁ ଆମେ ହୋମ୍ ଭିଜିଟ୍ କରିପାରିବା ନାହିଁ। ଅନଲାଇନ୍ ଆସିଲେ ହିଁ ହୋମ୍ ଭିଜିଟ୍ କରିପାରିବା। ବାକି ଜାଣିପାରିବା ଯେ ଆମେ ଆଜି କାହାର କାହାର ହୋମ୍ ଭିଜିଟ୍ କରିବାର ଅଛି। ଆମେ ଅନଲାଇନ୍ ନ ଆସି ମଧ୍ୟ ଜାଣିପାରିବା ଯେ କିଏ କିଏ ଆମର ଆଜି ହୋମ୍ ଭିଜିଟ୍ ସେଡ୍ୟୁଲରେ ଅଛନ୍ତି। ଦେଖନ୍ତୁ, ଯଦି ଆମେ ନେଟ୍ ଅଫ୍ କରିଦେବା, ତାପରେ ବି ଆସୁଛି ଆମର ହୋମ୍ ଭିଜିଟ୍ରେ କିଏ କିଏ ଅଛନ୍ତି। ପୋଷଣ ଟ୍ରାକର ଆପଡ଼େଟ୍ ପରେ ଏତିକି ହିଁ ପରିବର୍ତ୍ତନ କରାଯାଇଛି।